ପଞ୍ଜାବ ଏବଂ ହରିୟାଣାରେ ଆନ୍ଦୋଳନ ଚାଲିଥିବା ବେଳେ ଏହାକୁ ସମର୍ଥନ ଜଣାଇ ଭୁବନେଶ୍ୱରରେ ଶିଖ ସମ୍ପ୍ରଦାୟ ପକ୍ଷରୁ ବିକ୍ଷୋଭ କରାଯାଇଛି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କୃଷକ ସଂଗଠନ ତରଫରୁ ଆମେ ଯଦି ଦେଖିବା, ସାରା ଭାରତ ବର୍ଷରେ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ଯେଉଁଭଳି ଭାବରେ 18ଟି ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତା ସହିତ ବିଭିନ୍ନ ସଂଗଠନ କଥା ଯଦି କହିବା, ସେମାନେ ମଧ୍ୟ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ପଞ୍ଜାବୀ ର ଯେଉଁ ଦଳ ରହିଛି, ସେମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ସେମାନେ ମଧ୍ୟ କିଷାନର ସମର୍ଥନରେ ବାହାରିଛନ୍ତି। ସିଧାସଳଖ ଭାବରେ ଆମେ ଆଲୋଚନା କରିବା। आप क्या बोलेंगे, आप क्यों प्रोटेस्ट में आज आए हैं, क्या आपका मोटो क्या है?
हमारे जो फार्मर्स हैं, जो पंजाब और हरियाणा से और बाकी स्टेट से, उड़ीसा भी 30 जन ଯାଇଥିଲେ। तो हमारे जितने भी फार्मर्स हैं, राजस्थान टू ଯାଇଛନ୍ତି, ହିମାଚଳ ପ୍ରଦେଶ ଟୁ, ଆଉ ଏଇଟା जो ତିନି ଅର୍ଡିନାନ୍ସ जो ଭାରତ ସରକାର ଜାରି କରିଛି, ତାର ବିରୋଧ ପାଇଁ ଆମେ ଏଇଟା ପ୍ରଦର୍ଶନ କରୁଛୁ ଏଇଠି।
ସାର୍, ଆପଣ ମଧ୍ୟ ସାମିଲ ହୋଇଛନ୍ତି। କ'ଣ ଆପଣଙ୍କ ମୁଖ୍ୟ ଦାବି ରହିବ? ଆପଣ କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି?
ଆମେ ସରକାରକୁ ନିବେଦନ କରିବାକୁ ଚାହିଁବେ ଯେ କିସାନମାନଙ୍କ ବ୍ୟଥା ତାଙ୍କୁ ଶୁଣାଯାଉ ଆଉ ମ୍ୟାକ୍ସିମମ୍ ତାଙ୍କ ଫେଭରରେ ଯେଉଁଟା ହେଇପାରୁଛି ତାଙ୍କ ପାଇଁ କରିବା କଥା, ଆଇନରେ ସଂଶୋଧନ।
ଏତେ ଟାଇମ୍ ହେଇଗଲାଣି, ସରକାର ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଆଉ ଏଇଟା ଖାଲି ତିନି ଅର୍ଡିନାନ୍ସ ଅଛି ଯୋଉ ଆମ ଚାଷୀ ଭାଇମାନେ ଚାହୁଁନାହାନ୍ତି। ସେ ମତଲବ ମୋଦି ସରକାର କହୁଛି କି ଆମେ ଗିଫ୍ଟ ଦଉଛୁ। ଏ କେମିତିଆ ଗିଫ୍ଟ? ଯଦି ଆମକୁ ଆମେ ଚାହୁଁନୁ ଏ ଗିଫ୍ଟଟା, ଆମକୁ କାହିଁ ଫୋର୍ସଫୁଲି ଦିଆଯାଉଛି? ଆଉ ଏତେ ଟାଇମ୍ ହେଇଗଲାଣି, ଖାଲି ସିମ୍ପଲ ଅର୍ଡିନାନ୍ସ ଅଛି। ସରକାର ତାଙ୍କୁ ମତଲବ ଆମେଣ୍ଡମେଣ୍ଟ କରିକି ଚେଞ୍ଜ ବି କରିପାରିବ। ଏତେ ଟାଇମ୍ ହେଇଗଲାଣି, ଆମକୁ ନିଶ୍ଚିତ ଲାଗୁଛି କି ଭାରତ ସରକାର କିଛି କରିବ। ଆମକୁ ଫେଥ୍ ଅଛି ଆଉ ଆମେ ଆମ ଫାର୍ମର୍ସ ମାନଙ୍କୁ ସପୋର୍ଟ କରିବା ପାଇଁ ଆସିଛୁ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।